ଉଲିବୁରୁ ଖଣି ଦୁର୍ନୀତି ମାମଲାରେ ଇଡିରେ ହାଜର ହେଲେ ଦୁଇ ଭାଇ ଦୀପକ ଗୁପ୍ତା ଏବଂ ଚମ୍ପକ ଗୁପ୍ତା। ମୁଖ୍ୟ ଅଭିଯୁକ୍ତ ଦୀପକ ଏବଂ ତାଙ୍କ ସାନ ଭାଇଙ୍କୁ ଘନ ଘନ ଜେରା କରିଛି ଇଡି। 1800 କୋଟି ଟଙ୍କା ଦୁର୍ନୀତିର ଖୋଳତାଡ଼ କରୁଛି ଇଡିର ସ୍ୱତନ୍ତ୍ର ଟିମ୍। 2 ସପ୍ତାହ ତଳେ ଇଡି କୋଲକାତା ଓ ଓଡ଼ିଶାର ମୋଟ 12ଟି ସ୍ଥାନରେ ରେଡ୍ କରିଥିଲା। ଏଥିରେ ଏକ ଭଲଭୋ କାର, 1 କୋଟି 24 ଲକ୍ଷ ଟଙ୍କାର ଗହଣା, 30 ଲକ୍ଷ ନଗଦ ଏବଂ 1 କୋଟି 23 ଲକ୍ଷର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଥିଲା ତଦନ୍ତକାରୀ ସଂସ୍ଥା। ଏହି ମାମଲାରେ 380 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିବାକୁ ଇଡି ପିଏଲ୍ଏମ୍ଏ କୋର୍ଟରେ ଆବେଦନ କରିଥିବା ବେଳେ କୋର୍ଟ ତାକୁ ଗ୍ରହଣ କରିଛନ୍ତି। ତେବେ ଉଲିବୁରୁ ଖଣି ଦୁର୍ନୀତି ମାମଲାରେ ଇଡିରେ ହାଜର ହୋଇଛନ୍ତି ଦୁଇ ଭାଇ ଦୀପକ ଗୁପ୍ତା ଏବଂ ଚମ୍ପକ ଗୁପ୍ତା। ମୁଖ୍ୟ ଅଭିଯୁକ୍ତ ଦୀପକ ଏବଂ ତାଙ୍କର ସାନ ଭାଇଙ୍କୁ ଘନ ଘନ ଜେରା କରିଛି ଇଡି। 1800 କୋଟି ଟଙ୍କା ଦୁର୍ନୀତିର ଖୋଳତାଡ଼ କରୁଛି ଇଡିର ସ୍ୱତନ୍ତ୍ର ଟିମ୍। 2 ସପ୍ତାହ ତଳେ ଇଡି କୋଲକାତା ଏବଂ ଓଡ଼ିଶାର ମୋଟ 12ଟି ସ୍ଥାନରେ ରେଡ୍ କରିଥିଲା। ଏଥିରେ ଏକ ଭଲଭୋ କାର, 1 କୋଟି 24 ଲକ୍ଷ ଟଙ୍କାର ଗହଣା, 30 ଲକ୍ଷ ନଗଦ ଟଙ୍କା ଏବଂ 1 କୋଟି 23 ଲକ୍ଷର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଥିଲା ତଦନ୍ତକାରୀ ସଂସ୍ଥା। ଏହି ମାମଲାରେ 380 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିବା ପାଇଁ ଇଡି ପିଏଲ୍ଏମ୍ଏ କୋର୍ଟରେ ଆବେଦନ କରିଥିବା ବେଳେ କୋର୍ଟ ତାକୁ ଗ୍ରହଣ କରିଛନ୍ତି।